ଢ଼େଙ୍କାନାଳ କମଗରା ପୋଲ ଉପରୁ ମହିଳା ଡେଇଁ ଆତ୍ମହତ୍ୟା ଉଦ୍ୟମ। ସ୍ଥାନୀୟ ସୋଗର ଗ୍ରାମର ସାରଙ୍ଗଧର ବେହେରାଙ୍କ ଯୋଗୁଁ ବଞ୍ଚିଗଲା ମହିଳାଙ୍କ ଜୀବନ। ମହିଳା ଜଣକ ସ୍ଥାନୀୟ ବଡ଼ସିଂ ଗ୍ରାମର, ତାଙ୍କ ନାମ ମାଳତୀ ମଲ୍ଲିକ, ସ୍ୱାମୀଙ୍କ ନାମ ହେଉଛି ମୁରଲୀ ମଲ୍ଲିକ। ମହିଳା ଜଣକ ଡେଇଁଲା ପରେ ନଦୀରେ ଭାସି ଭାସି ଯାଉଥିଲେ। ନଦୀ କୂଳରେ ସୋଗର ଗ୍ରାମର ସାରଙ୍ଗଧର ବେହେରା ଚାଷବାସ କାର୍ଯ୍ୟ କରୁଥିବା ସମୟରେ ଦେଖିବା ପରେ ହଠାତ୍ ଡଙ୍ଗା ସାହାଯ୍ୟରେ ମହିଳା ଜଣକୁ ଉଦ୍ଧାର କରି ସ୍ଥାନୀୟ ନଦୀ କୂଳକୁ ଆଣିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ପୋଲିସକୁ ଡକାଯାଇଥିଲା। ମହିଳା ଜଣକୁ ପୋଲିସଙ୍କ ଦ୍ୱାରା ଉଦ୍ଧାର କରାଯାଇ ତାଙ୍କ ବାସଭବନରେ ଛାଡ଼ି ଦିଆଯାଇଛି। ଢ଼େଙ୍କାନାଳ ସୋଗର ଗ୍ରାମରୁ ଆମ ପ୍ରତିନିଧି ମହେନ୍ଦ୍ର ଭୁତିଆଙ୍କ ସହିତ ଢ଼େଙ୍କାନାଳ ନ୍ୟୁଜ୍।
ନଦୀରେ ଯୋଉ ମହିଳା ଭାସି ଆସୁଥିଲେ, ଆପଣ ତାଙ୍କୁ ଉଦ୍ଧାର କରିଥିଲେ। ଆପଣଙ୍କୁ ମାନେ କେମିତି କଣ ଉଦ୍ଧାର କଲେ, ଟିକେ ଜଷ୍ଟ କହିବେ?
ଆମେ ଚାରି ଜଣ ଫସଲ ଲଗାଉଥିଲୁ। ଲଗେଇଲା ଭିତରେ ସେ ସ୍ତ୍ରୀ ଲୋକଟା ଭାସି ଭାସି ଆସୁଥିଲେ। ତାପରେ ସେ ଡାକି ଡାକି ବି ଆସୁଥିଲେ। ଆସିଲା ପରେ ସେଠୁ ଆମେ କହିଲୁ, ଆମର ଏଇ କୈବର୍ତ୍ତ ଭାଇମାନେ କି ମାନେ ମାଛ ମାରୁଥିବେ ବୋଧେ, ସେଇମାନେ ଭାସି ଭାସି ଆସନ୍ତି। ସେଇଭଳିଆ ତ ଦେଖିଲୁ ଯେ ସେ ତା ଭଳିଆ ବି ହେଲାନି। ଦେଖିଲେ ତାପରେ ମାଇକିନା ଜଣକ ଭାସି ଆସିଲା, ମୁଣ୍ଡଟା ଯେତେବେଳେ ବୁଲେଇକି ଏପଟକୁ ଏଠୁ ଟିକେ ଦେଖାଲା। ସେଠୁ ମୁଁ ସେଇ ଚାରି ଜଣଙ୍କ ଭିତରୁ ବାହାରି ଆସିଲି। ବାହାରି ଆସିଲା ପରେ ମୁଁ ଡଙ୍ଗା ଗୋଟେ ଫିଟେଇଲି। ଫିଟେଇକି ତାଙ୍କ ପାଖକୁ ଏଠୁ ଗଲି। ଆଉ ଜଣେ ଭଦ୍ରଲୋକ ଯାଉଥିଲା, ସେ ଝଗଡ଼ପଦାର, ସେ କାଳିଆ ବୋଲି, ତାକୁ ତ ମୁଁ ଧରିକି ଆସିଲି। ସେଠୁ ମୁଁ କହିଲି, ଆଗ ମୁହଁରେ ବସ, ତାକୁ ଝିଅଟାକୁ ଦେଖିବା, ଉଦ୍ଧାର କରିବା କି କ'ଣ କରିବା, ଗୋଟେ ବ୍ୟବସ୍ଥା କରିବା। ଆଉ ତା ପାଖକୁ ଯେତେବେଳେ ପହଞ୍ଚିଲୁ, ସେ ବି ରାଜି ହେଲେନି ଆସିବାକୁ ପାଇଁକା। ବହୁତ କଷ୍ଟରେ ତାଙ୍କୁ ଆମେ ଏଠୁ ଆଗକୁ ଧରିକି ଆସିଲୁ କୂଳକୁ ଲଗେଇଲୁ। କୂଳରେ ଲଗେଇ ସାରିଲା ପରେ ସେଠୁ ଆସିଲେ ଆମେ ଟାଙ୍କିଟି। ଟାଙ୍କିଟି ଆସିଲା ପରେ ସେ ରୋହିତ ବୋଲି ଗୋଟେ ପିଲା ଅଛି, ଏଇ ଯୋଉ ସେ ଶୁକରର, ତାଙ୍କ ପୁଅ ଆସିଥିଲେ। ବ୍ରାହ୍ମଣୀ କୂଳରେ ସେ ବସିଥିଲେ ମନ୍ଦିର ପାଖରେ। ତାଙ୍କୁ କହିଲୁ, ପିଲା ଆସ ଯିବରେ, ଆମେ ଜଣଙ୍କୁ ଉଦ୍ଧାର କରୁ, ତାଙ୍କୁ ଦେଖିବା ଟିକେ, ତାଙ୍କର ଫୋନ୍ ଫାନ୍ ଟିକେ କରିବା। ସେଠୁ ଗଲା ପରେ ସେ ଆମର ସେଇ ଶୁକରରେ ଆମର ଏଇ ଚୌକିଆ ଭାଇ ବାବୁଲି ବୋଲି ଜଣେ ଅଛି ଗ୍ରାମ ରଖି, ତା ପାଖକୁ ଆମେ ଏଠୁ ଫୋନ୍ ଫାନ୍ କଲୁ। ସେଠୁ ଆମ ପାଖକୁ ଆସିଲେ। ସେ ତାଙ୍କ ପୁଅ ବି ବସେଇକି ଏଠିକି ଟାଙ୍କିଟିକି ଆଣିକି ରଖିଛନ୍ତି।
କଣ କେମିତି ଖବର ଦେଲେ?
ଖବର ଆମେ ପାଇଲୁ ଫୋନରେ, ସାରଙ୍କ ଫୋନ୍ କଲେ, କହିଲେ ଜଣେ ଲୋକ ଉଦ୍ଧାର କରିଛୁ, ତମେ ଆସ, ମୁଁ ଏଠିକି ଧର ଷ୍ଟେଟମେଣ୍ଟ କ'ଣ ହେବା କଥା କର।